ସଭ୍ୟତା ଯେତେ ଆଗକୁ ଯାଉ, ବିଜ୍ଞାନ ଯେତେ ଯୁକ୍ତିବାଦୀ ହେଉ, ପ୍ରଯୁକ୍ତି ଯେତେ ବି ଶକ୍ତିଶାଳୀ ହେଉ, ଏବେ ବି ଆସ୍ଥା ଭିତରେ କେଉଁଠି ନା କେଉଁଠି ଲୁଚି ରହିଛି ଅନ୍ଧବିଶ୍ୱାସ। ଆମ ଭିତରେ, ଆପଣଙ୍କ ଭିତରେ ଆଉ ଏମାନଙ୍କ ଭିତରେ ବି, ଯାହା ହୁଏତ କେବେ ଶେଷ ହେବ ନାହିଁ।
ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। 90 ଦଶକ ଏବଂ 90 ଦଶକ ପୂର୍ବରୁ ଜନ୍ମ ହୋଇଥିବା ପ୍ରତିଟି ଓଡ଼ିଆ ଛବିଳ ମଧୁ ବର୍ଣ୍ଣବୋଧରେ ଏହି ଧାଡ଼ି ପଢ଼ିଥିବେ ନିଶ୍ଚିତ। ଘର ଅଗଣାରେ ଡାମରା କାଉ ରାବିଲେ ଲୋକେ ଚାଉଳ ଖାଇବାକୁ ଦେବାର ବି ଦେଖିଥିବେ। ସେତେବେଳେ ଆଲାର୍ମ ନଥିଲା, ତେଣୁ କାଉ କା ଶୁଣି ଲୋକେ ଉଠୁଥିଲେ। ମୋବାଇଲ ନଥିଲା, ଲୋକେ କାଉ ରାବ ଶୁଣି କହୁଥିଲେ ଘରକୁ କୁଣିଆ ଆସିବେ, ଯାହା ଏବେ ଶେଷ ହୋଇଯାଇଛି। ଆଉ ଯାହା ସରିନାହିଁ ତାହା ବୟାନ କରୁଛି ଏ ଦୃଶ୍ୟ, ଯାହା ଦେଖିବାକୁ ମିଳିଛି କୋରାପୁଟ ରଣ୍ଡାପାଲି ପଞ୍ଚାୟତର ପାତ୍ରଗୁଡ଼ା ଗାଁରେ। କିନ୍ତୁ କାଉ ସହ ଶବ ମଶାଣିକୁ ଯିବାର ଚିତ୍ର ଦେଖି କାହାର ବି ମନକୁ ପ୍ରଶ୍ନ ଆସିବ କି ଏହା କି ପ୍ରକାର ସାମଞ୍ଜସ୍ୟ, ଏ ଦୃଶ୍ୟ କ'ଣ ବୟାନ କରୁଛି, ଶୁଣନ୍ତୁ।
ଏଇ କାଉ ଦୁଇଟା ମିଳନ ହେଲା। କାଉ ମିଳନରୁ ଆମେ ସେଠିଠୁ ଆଇଲୁ। ଆସିକି ମାଆଙ୍କୁ ପଚାରିଲୁ କେମିତି କେମିତି କରିବା। ନାଇଁ, ଏମିତି କରିଲେ ହେବ ନାହିଁ, ଲୁଚାଇବା ନାହିଁ, ଏଟା ଯେଉଁଟା ଆମର ପରମ୍ପରାରେ ଅଛି, ଆମ ଆଦିବାସୀରେ ସମାଜରେ ଅଛି, ସେ ସବୁ ଯାକ ଆମେ କରିକି ଏକା ଆମେ ଗାଁର ସୁବିଧା ଦେବୁ, ନହେଲେ ଗାଁ ଭିତରେ କେଇଟା ନା କେଇଟା ଅସୁବିଧା ହେଇପାରିବ ବୋଲିକି ଏଇ କାମ ସବୁ କରିବା। ଅସୁବିଧା ବୋଲେ ବହୁତ ଅସୁବିଧା ଆଜ୍ଞା।
କାଉ ମିଳନ ଯଦି ଦେଖିଲେ ବୋଲେ ସେଟା କରିବାକୁ ପଡ଼ିବ। ଯେମିତି ଲୋକ ମଳେ, ଯେମିତି ଶଶାଣୀ ପଦାକୁ କାଠ ପତ୍ର କରି ନେଇକରି ଦା କରି ଆସିହବ, ସେମିତି ଏକା କରାଯିବ। ସେଟା କାଠ କଲୁ, ନେଇକରି ତାକେ ଦା କଲୁ, ଗାଁବାସୀ ସମସ୍ତେ ଯାଇକରି।
ଗାଁରେ ମଲା ବୋଲେ ସରି ଏମିତି ତ ବିଶ୍ୱାସ କରିବେ ନାହିଁ। ଟିକେ ମିଶା ଗୋଟେ 5 ମିନିଟ୍ ବିଶ୍ୱାସ କରବାର ଅଛି। ଆଜି ଡେଟ୍ ଲଗେ କିଏ ନାହିଁ ଯେ ମିଶି ନାଇଁ ବିଶ୍ୱାସ କରେ, ଗାଡ଼ି ଗୋଟେ ମାରିଦେଲା ବୋଲେ ସରି ବିଶ୍ୱାସ କରିବେ ଏକା। ସାଇଡ଼ରେ ଥିଲା, ସେମାନେ ଠିଆ ଉଠିଥିଲେ, ଦୋକାନ କ୍ରସ୍ କରୁଥିଲେ, ରାସ୍ତାକୁ ମାରିଦେଲା ବୋଲା ସବୁ ବିଶ୍ୱାସ କଲେ।
ଶୁଣିଲେ ତ ପୁରା ଘଟଣା କ'ଣ? ଗାଁର ଦୁଇ ଯୁବକ ମୀନା ଜାନି ଓ ଧବନ୍ଧୁ ଜାନି ଗୁପ୍ତେଶ୍ୱର ପୀଠରୁ ଫେରିବା ରାସ୍ତାରେ କାଉ ମିଳନ ଦୃଶ୍ୟ ଦେଖିଥିଲେ। ଏ ସମ୍ପର୍କରେ ସେମାନେ ନିଜ ଗାଁ ଲୋକଙ୍କୁ ଜଣାଇଥିଲେ। ତେଣୁ ଆଦିବାସୀ ପରମ୍ପରା ଅନୁଯାୟୀ ପ୍ରଥମେ ଦୁଇ ଯୁବକଙ୍କୁ ଗାଁକୁ ନ ଆସିବାକୁ ବାରଣ କରାଯାଇଥିଲା। ଦୁର୍ଘଟଣାରେ ଉଭୟଙ୍କର ମୃତ୍ୟୁ ହୋଇଯାଇଥିବା ଗାଁରେ ଘୋଷଣା କରାଯାଇଥିଲା। ଏହାପରେ ଦୁଇ ଯୁବକଙ୍କ ପ୍ରତୀକାତ୍ମକ ପୁତ୍ତଳିକା ମଶାଣିକୁ ନେଇ ଅନ୍ତିମ ସଂସ୍କାର କରାଯାଇଥିଲା। ପରିବାର ଓ ସମ୍ପର୍କୀୟ ଶୁଦ୍ଧିକ୍ରିୟା କରିବା ପରେ ଦୁଇ ଯୁବକଙ୍କୁ ଘରକୁ ଅଣାଯାଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା।
ମୁଁ ମଙ୍ଗଳବାର ଦିନ ଦୁଇଟା ଶବ ଧରିକି ଆସିବାଟା ରାସ୍ତାରେ ଦେଖିଲି। ଆଉ ରାସ୍ତାରେ ଦେଖିଲା ପରେ ଜଷ୍ଟ ସେମାନଙ୍କର ପରମ୍ପରା ହିସାବରେ ସେମାନେ ଧରିକି ଆସୁଛନ୍ତି। ମୁଁ ତାଙ୍କ ପରମ୍ପରାକୁ ଆଘାତ କରିବାକୁ ମୁଁ ଚାହିଁଲିନି। ଯୁଗ ବର୍ତ୍ତମାନ ଏତେ ଚେଞ୍ଜ ହେଲାନି, ସରକାର ଏତେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି, ଜିଲ୍ଲା ଆଇନ ସେବା ପ୍ରାଧିକରଣ ବି ଆୱାରନେସ୍ କ୍ରିଏଟ୍ କରୁଛନ୍ତି, କଲେ ମଧ୍ୟ ଏମାନେ ଚେଞ୍ଜ ହେଇପାରୁନାହାନ୍ତି। ଆଉ ମୋର ବିନୀତ ଅନୁରୋଧ, ମୁଁ ବି କାଉ ଯୋଉଟା 40 ବର୍ଷ ତଳେ ମୁଁ ବି ଦେଖିଥିଲି, କିନ୍ତୁ ମୁଁ ଘରୁ ମଧ୍ୟ କାହାକୁ ଜଣେଇଲିନି, କିନ୍ତୁ ଆଜି ଦେଖନ୍ତୁ ମୁଁ ବି ବଞ୍ଚିକି ଅଛି। ସେମାନଙ୍କ ବିନୀତ ଅନୁରୋଧ, କୋରାପୁଟ ଜିଲ୍ଲା ନାହିଁ ତା ସାଙ୍ଗରେ ଓଡ଼ିଶାରେ ମଧ୍ୟ ଏଇଟା ଗୋଟେ ଚାଲିଛି, ଏ ପ୍ରଥାଟା ଟିକେ ବନ୍ଦ କର।
ବିଜ୍ଞାନ ଯୁଗରେ ଏଭଳି ଅନ୍ଧବିଶ୍ୱାସକୁ ଗ୍ରହଣ କରିହେଉନି, କାରଣ ମଣିଷ ଦିନେ ଯେଉଁ ମଙ୍ଗଳକୁ ନବଗ୍ରହ ଭିତରୁ ଗୋଟେ ଗ୍ରହ ଭାବୁଥିଲା, ସେଇ ମଙ୍ଗଳରେ ଘର କରିବାକୁ ଏବେ ପ୍ରୟାସ କରୁଛି। ଅର୍ଥାତ୍ ସଭ୍ୟତା ବଢ଼ୁଛି, ପ୍ରଯୁକ୍ତି ବଢ଼ୁଛି, ମାନସିକତା ବଦଳୁଛି, କିନ୍ତୁ ଆସ୍ଥା ପଛରେ ଥିବା ଅନ୍ଧବିଶ୍ୱାସ ଏବେ ବି ଶେଷ ହେଉନି। Bureau report, news 7।